ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନର କ'ଣ ସବୁ ଟପ୍ ଏଜୁକେସନାଲ୍ ନ୍ୟୁଜ୍ ଅପଡ଼େଟ୍ ରହିଛି, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ଟି ରହିଛି ଆଜିଠୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା। ଆଜିଠୁ ଇନଷ୍ଟାଣ୍ଟ ପରୀକ୍ଷା ଯୁକ୍ତ 2ର ଆରମ୍ଭ ହେଉଛି। 180 କେନ୍ଦ୍ରରେ 1390 ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବୁଧବାରଠାରୁ ଯୁକ୍ତ 2 ଇନଷ୍ଟାଣ୍ଟ ପରୀକ୍ଷା ଆରମ୍ଭ। ନଭେମ୍ବର 11ରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଥିଓରି ଓ 12 ତାରିଖରେ ପ୍ରାକ୍ଟିକାଲ ପ୍ରୋଜେକ୍ଟ ପରୀକ୍ଷା କରାଯିବ। ତ ଆପଣମାନଙ୍କୁ ଆଗରୁ ଆମେ ପ୍ରୋଗ୍ରାମ୍ ମଧ୍ୟ ଦେଇସାରିଛୁ। 11, 12 ପରୀକ୍ଷା ହେବ। ଆଜିଠୁ ଥିଓରି ପରୀକ୍ଷା ହେବ, କାଲି ଆପଣମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ହେବ। ତେଣୁ 180 କେନ୍ଦ୍ରରେ ଏଥର ପରୀକ୍ଷା କରାଯିବ, ଯାହା CHSE ତରଫରୁ ଏନେଇ ଅପଡ଼େଟ୍ ଦିଆଯାଇଛି। ତେଣୁ ଇନଷ୍ଟାଣ୍ଟ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଫାଷ୍ଟ ଅପଡ଼େଟ୍ଟି ଥିଲା। ଦ୍ୱିତୀୟ ଅପଡ଼େଟ୍ଟି ରହିଛି OUAT CPGS ପରୀକ୍ଷା ଫଳ ପ୍ରକାଶ ପାଇଛି। OAT Odisha କୃଷି ଓ ବୈଷୟିକ ବିଦ୍ୟାଳୟ OUAT ଅଧୀନରେ ଥିବା CPGS Centre of Post Graduate Studies ପାଇଁ ତିନିଟି ବିଭାଗର ଶେଷ ବର୍ଷ ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ OAT ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି ପରୀକ୍ଷା ଫଳ CPGS ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଣୁ OAT ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଯଦି ପରୀକ୍ଷା ଫଳ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଏହାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ପରୀକ୍ଷା ଫଳ ଦେଖିପାରିବେ। ତେଣୁ ଇଏ ଥିଲା ଦୁଇଟି ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ତେଣୁ ଭିଡ଼ିଓଟିକୁ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।